ଠିକ୍ ଅଛି, ସମୟ ଦେଇଛୁ। ଯଦି ତା ଉପରେ କୌଣସି ପଦକ୍ଷେପ ସେମାନେ ଗ୍ରହଣ ନେଇ କରିବେ ଏକ୍ଜିକ୍ୟୁଟିଭ ଅଫିସର, ତାହେଲେ ଭବିଷ୍ୟତରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରମୁ আর ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାମୁ, ଦରକାର ପଡ଼ିଲେ ଘେରାଉ ବି କରମୁ।
ବରଗଡ଼େ ଚଲାଯାଉଥିବାର ଇ-ରିକ୍ସା ସେବାର ମିସୟୁଜ୍ କରାଯାଉଥିବାର ଅଭିଯୋଗକେ ନେଇକରି ମ୍ୟୁନିସିପାଲିଟି ଅଫିସ ଘେରାଉ କଲା ବରଗଡ଼ ଟେମ୍ପୁ ମାଲିକ ୟୁନିୟନ। ଯଦି ଆମର ଉପରେ ବିଚାର ନ କରାଗଲେ ଶେଷକେ କଡ଼ା ଆନ୍ଦୋଳନ କର୍ମୁ ବୋଲି ଚେତାବନୀ ଦେଇଛନ୍ ୟୁନିୟନ ବାଲେ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ଟେମ୍ପୁ ୟୁନିୟନର ପ୍ରେସିଡେଣ୍ଟ ସର୍ଦ୍ଦାର ପ୍ରୀତମ ସିଂର ଲିଡରସିପ୍ରେ ସବୁ ଟେମ୍ପୁ ମାଲିକମାନେ ମ୍ୟୁନିସିପାଲିଟି ଅଫିସ ଘେରାଉ କରି ଇଓ ନାରାୟଣ ଡନ୍ସନାର ସାଙ୍ଗେ ହଟ୍ ଡିସ୍କସନ୍ କରିଥିଲେ। ସେ ହଟ୍ ଡିସ୍କସନ୍ ହେଲା ବରଗଡ଼େ ଚଲାଯାଉଥିବାର ଇ ରିକ୍ସାର ମିସୟୁଜ୍କେ ନେଇକରି। ବରଗଡ଼ ଟେମ୍ପୁ ୟୁନିୟନର ସଭେ ଇ ରିକ୍ସା ସେବାର କଡ଼ା ନିନ୍ଦା ସାଙ୍ଗେ କଡ଼ା ବିରୋଧ କରିଛନ୍। ୟୁନିୟନ ପ୍ରଶ୍ନ ଉଠେଇଛେ ଯେ ଇ ରିକ୍ସା ସେବା ହସ୍ପିଟାଲ ଯିବାର ରୋଗୀମାନଙ୍କର ସହାୟତା ଲାଗି ଆଏ କି ହସ୍ପିଟାଲ ରୋଗୀମାନଙ୍କୁ ଛାଡ଼ିକରି ଅଲଗା ଜାଗାମାନକେ ପ୍ୟାସେଞ୍ଜରମାନଙ୍କୁ ଦୁହାରିବାର ଲାଗି ଆଏ। ଇ ରିକ୍ସା ରୋଗୀମାନଙ୍କୁ ହସ୍ପିଟାଲ ନେବାର ଛାଡ଼ିକରି ବାହାରିଆ ପ୍ୟାସେଞ୍ଜର, ସ୍କୁଲ ଛୁଆ, କଲେଜ ଛୁଆ ଭଲିଆ ଆଉ ବାକିଟା ମାନଙ୍କୁ ତୋରା, ରୋନିଆ, ଅମାପାଲି ରେଲୱେ ଷ୍ଟେସନ ଭଲିଆ ଜାଗାମାନକେ ନିଆ ଅନା କରାଯାଉଛେ ବୋଲି ବରଗଡ଼ ଟେମ୍ପୁ ୟୁନିୟନ ବାଲେ ଅଭିଯୋଗ କରିଛନ୍। ଏନ୍ତା କରୁଥିବାର ଲାଗି ଟେମ୍ପୁ ବାଲେକର ଚଲବାର ମୁସ୍କିଲ ହୋଇଯାଇଛେ ବୋଲି ୟୁନିୟନ ଅଭିଯୋଗ କରିଛେ। ଏନ୍ତା ଚାଲିଲା ବେଲେ ଶେଷକେ ଆନ୍ଦୋଳନ କର୍ମୁ ବୋଲି ଚେତାବନୀ ଦେଇଛନ୍। ଶେଷକେ ଆସୁନ୍ ଦେଖମା ଟେମ୍ପୁ ମାଲିକ ୟୁନିୟନର ଘେରାଉ ପରେ କାଣା କହିଲେ ୟୁନିୟନ ପ୍ରେସିଡେଣ୍ଟ ଆଉ ମ୍ୟୁନିସିପାଲିଟି ଇଓ।
ଆମେ ଅଟୋ ରିକ୍ସା ଓନର୍ସ ଆସୋସିଏସନ ତରଫ, ମାଲିକ ସଂଘ ତରଫରୁ ଏକ୍ଜିକ୍ୟୁଟିଭ ଅଫିସର ନାରାୟଣ ଦଂସନା ପାଖକୁ ଆମେ ଯାଇଥିଲୁ ମ୍ୟୁନିସିପାଲିଟିକୁ କି ଆମର ଯେନ୍ ଇ ରିକ୍ସା ଯେନ୍ ମ୍ୟୁନିସିପାଲିଟି ଆରମ୍ଭ କରିଛେ ସରକାରଙ୍କ ନିର୍ଦ୍ଦେଶ ହିସାବରେ, ଏଇଟା ରୋଗୀ ସେବା ପାଇଁ, ରୋଗୀମାନଙ୍କ ପାଇଁ ଏଇଟା ବ୍ୟବସ୍ଥା କରାଯାଇଛି। ସେମାନେ ବରଗଡ଼ ହସ୍ପିଟାଲରୁ, ଟାଉନ ହସ୍ପିଟାଲରୁ ସେମାନେ ଖେଦାପାଲି ଯିବେ, ଆମର ମ୍ୟୁନିସିପାଲିଟି ଆମର ଏଇ ଗାନ୍ଧୀ ଛକ, ଭଟଲି ଛକ ହେଇକରି ସେମାନେ ପେସେଣ୍ଟକୁ ନେବେ। ପ୍ରତ୍ୟେକ ପେସେଣ୍ଟକୁ 10 ଟଙ୍କା ଆଉ ତାର ଆଟେଣ୍ଡାଣ୍ଟ ଗଲେ ତାଙ୍କୁ 15 ଟଙ୍କା ନେବେ କହିକି ଏଇଟା ବ୍ୟବସ୍ଥା ସରକାର ତାଙ୍କୁ କରିଛେ। ଆର୍ ଏଇଟା ଆମେ ସ୍ୱାଗତ କରୁଛୁ। ଅଟୋ ରିକ୍ସା ଓନର୍ସ ଆସୋସିଏସନ ନେବା କଥା, ରୋଗୀମାନଙ୍କ ସେବା କରିବା କଥା, ସରକାର ବଢ଼ିଆ ଷ୍ଟେପ୍ ନେଇଛନ୍। ଆମେ ବି ଅଟୋ ରିକ୍ସା ଓନର୍ସ ଆସୋସିଏସନ ବି ଆମେ ବି ରୋଗୀମାନଙ୍କୁ ନେଇକରି ଯାଉଛୁ, ମାଗଣାରେ ବି ନେଇକରି ଯାଉଛୁ। ଯେନ୍ ରୋଗୀମାନଙ୍କ ଆର୍ଥିକ ସ୍ଥିତି ସଚ୍ଛଳ ନୁହେଁ ତାଙ୍କୁ ଆମେ ନେଇକରି ଯାଉଛୁ। କିନ୍ତୁ ଆମେ ଦେଖିବାକୁ ପାଇଲୁ ଯେ ଇ ରିକ୍ସାରେ ଯେନ୍ମାନେ ଝିଅମାନେ ଏଇଟା ଚଲାଉଛନ୍, ସେମାନେ ପ୍ୟାସେଞ୍ଜର ଦୋହରଉଛନ୍, ସେମାନେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇକରି ଯାଉଛନ୍, ସେମାନେ ବୋକ୍ ହେଇକରି ଯାଉଛନ୍, ସେମାନେ ରୋହନିଆ ଯାଉଛନ୍, ସେମାନେ ଅମାପାଲି ଯାଉଛନ୍, ସେମାନେ ଆମର ବରହାଗୁଡ଼ା ଯାଉଛନ୍, ତୁରା ଯାଉଛନ୍, ପ୍ୟାସେଞ୍ଜର ସୱାରୀ ନେଇକରି ଯାଉଛନ୍, ଯେନ୍ଟାକି ତାଙ୍କର ନିୟମର ସେମାନେ ଉଲ୍ଲଙ୍ଘନ କରୁଛନ୍। ଯେନ୍ ବ୍ୟବସ୍ଥା କରାହେଇଛେ, ସେମାନେ ଖାଲି ରୋଗୀମାନଙ୍କୁ ନେଇକରି ଯିବେ, ରୋଗୀମାନଙ୍କ ବ୍ୟବସ୍ଥା କରିବେ। ନାରୀ ସଶକ୍ତିକରଣ ଲାଗି ତ ବ୍ୟବସ୍ଥା କରାହେଇଛେ, ତାଙ୍କୁ ଏଇଟା ଦାୟିତ୍ୱ ଦିଆହେଇଛେ, କିନ୍ତୁ ସେମାନେ ତାଙ୍କର ନିୟମର ଉଲ୍ଲଙ୍ଘନ କରୁଛନ୍। ତ ଆମେ ଏକ୍ଜିକ୍ୟୁଟିଭ ଅଫିସରକୁ କହିଲୁ ଏଇଟା ଆକ୍ଚୁଆଲି ସେମାନେ ଏଇଟା କରୁଛନ୍। ସେ କହିଲେ ଠିକ ଅଛି, ମୁଁ ତ ନେଇ ଜାଣି, ଆପଣମାନେ ସୂଚନା ଦେଲେ ମୁଇଁ ତା ଉପରେ ଇନକ୍ୱାରି କରମି। କିନ୍ତୁ ଏଇଟା ନାରୀ ସଶକ୍ତିକରଣ ଲାଗି କରିଛୁ, ସେମାନଙ୍କ ଏମ୍ପାୱାରମେଣ୍ଟ ଲାଗି ଏ। କିନ୍ତୁ ଯଦି ସେମାନେ ଇଆଡ଼େ କରୁଛନ୍, ମୁଁ ବୁଝୁଛେ, ତାଙ୍କୁ ଡାକୁଛେ, ଆଲୋଚନା ତାଙ୍କ ସାଙ୍ଗେ କର୍ମି କହିକିରି ଏଇଟା ଆମକୁ ଦେଇଛନ୍। ଆମେ ବି ତାଙ୍କୁ ଠିକ ଅଛି ସମୟ ଦେଇଛୁ। ଯଦି ତା ଉପରେ କୌଣସି ପଦକ୍ଷେପ ସେମାନେ ଗ୍ରହଣ ନେଇ କରିବେ ଏକ୍ଜିକ୍ୟୁଟିଭ ଅଫିସର, ତାହେଲେ ଭବିଷ୍ୟତରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରମୁ আর ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାମୁ, ଦରକାର ପଡ଼ିଲେ ଘେରାଉ ବି କରମୁ ଏଇଟା କହିକିରି ଆଏ। କିନ୍ତୁ ଯଦି ସେମାନେ ଠିକ ହିସାବରେ ସଞ୍ଚାଳିତ ବ୍ୟବସ୍ଥା ନେଇ କରିବେ, ତାପରେ ଆମେ ଏଇଟା ତୀବ୍ର ବିରୋଧ, ତୀବ୍ର ପ୍ରତିବାଦ କରମୁ।
ଆମେ ଇ ଯେନ୍ ଇ ରିକ୍ସା ଚଲାଉଛୁ, ସ୍ପେସିଆଲି ବରଗଡ଼ ଟାଉନରୁ ଖେଦାପାଲି ହସ୍ପିଟାଲ କେ ରୋଗୀ ମାନେ ଯିବେ, ତାର ସାଙ୍ଗେ ସାଙ୍ଗେ ଯେନ୍ ମାନେ ବି ସେ ହସ୍ପିଟାଲ ଲାଇନ ରେ ଯିବାର ଲାଗି ଇଣ୍ଟରେଷ୍ଟେଡ ସେମାନଙ୍କର ଯିବାର ଲାଗି ସେଟା କରାହେଇଛି। ହେଲା, ଏମାନଙ୍କର କମ୍ପ୍ଲେନ ହେଲା ଯେ ଅଲଗା ଲାଇନ ରେ ଯାଉଛନ୍ ବୋଲିକିରି। ଅଲଗା ଲାଇନ ରେ ଯଦି ବି ଯାଉଥିବେ, ସେ ପେସେଣ୍ଟ ନେଇକିରି ଯାଉଥିବେ ବା ସ୍ପେଶାଲି ସେ ଖେଦାପାଲି ହସ୍ପିଟାଲ ଯଦି କିଏ ଯିବାର ଇଣ୍ଟରେଷ୍ଟେଡ ଥିବେ ଯାଉଥିବେ। ତ ଯେ ସେମାନଙ୍କର ଯାହା ଏଲିଗେସନ ଅଛି ଯେ ନାଇଁ, ସେମାନେ ନର୍ମାଲ ଖାଲି ପେସେଣ୍ଟ ମାନକେ ନେଇକିରି ଯାଉ ଆଉ ଯେନ୍ ମାନେ ହସ୍ପିଟାଲ ଯାଉଥିବେ ସେମାନକେ ନେଇକିରି ଯାଉନ୍ ଆଉ ଇଆଡେ ସିଆଡେ ନେଇ ଯାଉନ୍, ରିଜର୍ଭ ନେଇ ନଉନ୍ ବା ଅଲଗା ପ୍ୟାସେଞ୍ଜର ନେଇ ନଉନ୍ ବୋଲିକିରି କହୁଛନ୍। ଯେ ଦେଖୁନ୍, କଥା ହେଇଛେ ସେ ଲାଇନରେ ଯଦି କିଛି ପ୍ୟାସେଞ୍ଜର ମିଳିଲା ବେଲେ ସେମାନେ ନେଇକିରି ଯାଉଥିବେ, ଆଉ ସେ ଯାହା ବି ଏକ୍ସଟ୍ରା ଯଦି ପ୍ୟାସେଞ୍ଜର ନେଇକିରି ଯାଉଛନ୍ ବୋଲେ ଆମେ ଇନକ୍ୱାରି କରମୁ ଆଉ ସେମାନକେ ତାଗିଦ କରାହବ ବୋଲିକିରି କୁହାହେଇଛି।